ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଦାସ, ପୁରା ବିନ୍ଦାସ। ଆପଣମାନେ ସମସ୍ତେ କେମିତି ଅଛନ୍ତି? କିଛି ଦିନ ମୁଁ ଆପଣମାନଙ୍କ ସହିତ ଟିକେ ଯୋଗାଯୋଗରେ ନଥିଲି। ଆପଣମାନେ ଜାଣିଥିବେ, ଆମେ ସମସ୍ତେ ପରିସ୍ଥିତିର ଦାସ। ଏମିତି ଏକ ପରିସ୍ଥିତି ଆସି ପହଞ୍ଚିଲା ଯେ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଯୋଡ଼ି ହେଇ ରହିପାରିଲି ନାହିଁ। ଯାହା ହଉ, ମୁଁ ପୁନର୍ବାର ସେ ପରିସ୍ଥିତିରୁ ବାହାରି ପୁଣି ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ, ଆପଣମାନଙ୍କ ସ୍ନେହ ମମତା ଆମ ସହିତ ଏତେ ମାତ୍ରାରେ ଅଛି, ମୁଁ ପୁନର୍ବାର ପୁଣି ଆଉ ଥରେ ଚେଷ୍ଟା କରିବି ମୋ ସବୁ କାମ ଠିକ୍ ସମୟରେ କରିବା ପାଇଁ। ବନ୍ଧୁଗଣ, ଏମିତି ଏକ କଥା ନେଇକି ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ଆସିଛି। ଆପଣମାନେ ନିଜକୁ ପରୀକ୍ଷା କରିବେ। ଜିନିଷଟି କ'ଣ କି ଲୋଭ ଅର୍ଥ। ଆପଣମାନଙ୍କ ଶରୀରରେ ଲୋଭ କେତେ ଅଛି କିମ୍ବା ଭକ୍ତିଭାବ କେତେ ଅଛି, ଆପଣ ଜାଣିବା ପାଇଁ ନିଜକୁ ପରୀକ୍ଷା କରିନେବେ ଜିନିଷରେ। ସେମିତି କଥା ନେଇକି ମୁଁ ଆପଣମାନଙ୍କ ସାମ୍ନା ଆସୁଛି। ଦୟାକରି ଆପଣ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ମୋତେ କମେଣ୍ଟଟା ନିଶ୍ଚୟ କରିବେ ଆଜ୍ଞା। ବନ୍ଧୁଗଣ, ଆମେ କେତେ ଅଛେ, ଆମ ଶରୀର ଭିତରେ କେତେ ଲୋଭ ଅଛି, ଆମ ଶରୀର ଭିତରେ କେତେ ପରସେଣ୍ଟ ଭକ୍ତି ଅଛି, ଭାବ ଅଛି, ସେଇ ଜିନିଷ ଜାଣିବା ପାଇଁ ଆପଣମାନେ ଗୋଟେ ଆଣିବେ। ପ୍ରଥମେ ଆଣିବେ 108ର ଗୋଟେ ଜପମାଳା। ଜପମାଳାକୁ ବସି ଏମିତି ଗଡ଼େଇ ଗଡ଼େଇ ଜପନ୍ତି, ସେ ଜପମାଳାଟି ଆଣିବେ, ତାକୁ ଗଣିବାକୁ ଚେଷ୍ଟା କରିବେ। ଏଇ 108 ଜପମାଳା ପ୍ରଭୁଙ୍କ ନାମ ନେଇ ଗଣିଲା ବେଳେ ଆପଣ ନିଜକୁ ପରଖିବେ କେତେ ମନସ୍କ ହେଇ ଗଣୁଛନ୍ତି। ଆପଣଙ୍କର ଅଧ ବାଟରେ କେଉଁଠି ଭୁଲ ରହୁଛି ନା ପୁରା ମନସ୍କ ହେଇ ଗଣୁଛନ୍ତି, ଆପଣ ଜାଣିପାରିବେ ସେଠୁ ଆପଣଙ୍କର ଭକ୍ତି ଭାବଟା କେତେ ଅଛି। ଆଉ ଥରେ ଏଇ 100 ଟଙ୍କିଆ ବଣ୍ଡଲ 100ଟା ଆଣିବେ, ଆପଣ ତାକୁ ଗଣିବାକୁ ଚେଷ୍ଟା କରିବେ। ଏଇ 100 ଟଙ୍କିଆ ବଣ୍ଡଲ ନୋଟ୍ ଗଣିବା ବେଳେ ଆପଣମାନଙ୍କର ଭୁଲ ହେଉଛି ନା ଥରକରେ ଗଣି ହେଇଯାଉଛି? ଯଦି ଥରକରେ ଗଣି ହେଇଯାଉଛି, ତାହେଲେ ଜାଣିବେ ଆମ ଭିତରେ କିଛି ଲୋଭ ଅଛି ନିଶ୍ଚୟ। ଆଉ ଯଦି ଆମର 108 ଜପମାଳା ଗଣିବାରେ କିଛି ଭୁଲ ହେଉଛି, ତାହେଲେ ଆମେ ଜାଣିବା ଆମର ଭକ୍ତି ଭାବଟି କମିଯାଇଛି। ଏମିତି ନିଜକୁ ପରୀକ୍ଷା କରିକି ଆପଣ ଭକ୍ତି ଭାବରେ ଆସିବା ପାଇଁ ହେଲେ ସେ 108 ଜପମାଳାକୁ ସବୁଦିନ ଜପ କରନ୍ତୁ, ଦେଖିବେ ଆପଣ ପୁନର୍ବାର ପୁଣି ଭକ୍ତି ଭାବକୁ ଫେରି ଆସିବେ। ରହିଲୁ। ଯଦି ମୋର କଥାଟି ଭଲ ଲାଗିଥାଏ, ମୋତେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।